ଯେଉଁ ଖେଳାଳି କଲା ସୁପରଷ୍ଟାର, ଆଜି ତାହାରି ବିରୁଦ୍ଧରେ ଗଲେ ଏହି ଭାରତୀୟ ଖେଳାଳି। ୱେଷ୍ଟଇଣ୍ଡିଜ୍ ଠାରୁ ଲଜ୍ଜାଜନକ ଭାବରେ ଟି-20 ସିରିଜ୍ ହାରିବା ପରେ ଭାରତୀୟ ଦଳ ବର୍ତ୍ତମାନ ନିଜର 5 ଦିନ ମଧ୍ୟରେ ହିଁ ଗୋଟିଏ ନୂଆ ମ୍ୟାଚ୍ ଖେଳିବାକୁ ଯାଉଅଛି। ଏହି ମ୍ୟାଚରେ ନୂଆ ଅଧିନାୟକ ଏବଂ ଏପରି ବହୁତ ଖେଳାଳି ଯିଏକି ନୂଆ ଖେଳିବେ ଭାରତୀୟ ଦଳରେ। ଯେଉଁ ଖେଳାଳିକୁ ଏବଂ କିଏ ସେ ଅଧିନାୟକ, ଆସନ୍ତୁ ଜାଣିବା। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଠାରୁ 3-2ରେ ଟି-20 ମ୍ୟାଚ୍ ହାରିବା ପରେ ଗୋଟିଏ ନୂଆ ଅଧିନାୟକ ଏବଂ ନୂଆ ଦଳ ସହିତ ଆୟାରଲାଣ୍ଡ ବିରୁଦ୍ଧରେ ତିନୋଟି ଟି-20 ମ୍ୟାଚ୍ ଖେଳିବା ପାଇଁ ରହିଅଛି। ସବୁଠାରୁ ବଡ଼ କଥା ଏହା ଯେ ଏଥିରେ ଭାରତୀୟ ଦଳର କୌଣସି କୋଚ୍ ଯିବେ ନାହିଁ। ପ୍ରଥମ ଟି-20 ଆୟାରଲାଣ୍ଡ ବିରୁଦ୍ଧରେ 18 ଅଗଷ୍ଟ ଏବଂ ଦ୍ୱିତୀୟ 20 ଅଗଷ୍ଟ ଏବଂ ତୃତୀୟ 23 ଅଗଷ୍ଟରେ ଖେଳାଯିବାର ରହିଅଛି। ଆୟାରଲାଣ୍ଡ ବିରୁଦ୍ଧରେ ହେବାକୁ ଥିବା ଟି-20 ସିରିଜରେ ବିସିସିଆଇ ଏକ ବର୍ଷ ପରେ ଭାରତୀୟ ଦଳକୁ ଫେରିଥିବା ଷ୍ଟାର ବୋଲର ଜସପ୍ରୀତ ବୁମରାକୁ ଏହି ଦଳର ଅଧିନାୟକ ଭାବରେ ଚୟନ କରିଛନ୍ତି ଏବଂ ଏହି ଦଳରେ ପ୍ରଥମ କରି ଆୟାରଲାଣ୍ଡ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଉଛନ୍ତି IPL superstar Rinku Singh, wicket keeper batsman Jitesh Sharma, Shivam Dube ଏବଂ ଯୁବ କ୍ରିକେଟର ଭାବରେ ରହିଛନ୍ତି ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ଏବଂ ମୁକେଶ କୁମାର। ଏବଂ ସବୁଠାରୁ ବଡ଼ କଥା ଏହା ଯେ ଆଜି ରୋହିତ ଶର୍ମା ଯେଉଁ ଖେଳାଳିକୁ ଷ୍ଟାର କରିଥିଲେ, ଆଜି ରୋହିତ ଶର୍ମାଙ୍କ ବିରୁଦ୍ଧରେ ସେହି ଖେଳାଳି ତାଙ୍କ ସ୍ଥାନ ନେଇଛନ୍ତି। କାରଣ ଏହି ମ୍ୟାଚରେ ପ୍ରଥମ କରି ଟି-20 ଦଳର ଅଧିନାୟକ କରୁଛନ୍ତି ଜସପ୍ରୀତ ବୁମରା, ଯିଏକି ରୋହିତଙ୍କ ଅଣ୍ଡରରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଭାରତୀୟ ଦଳ ପାଇଁ ଖେଳିଛନ୍ତି।